ତ Hello dear students, welcome to my YouTube channel. ତ ପିଲାମାନେ, ଯେଉଁମାନେ ଆମର ସେଟ୍ ଏ କୁ ଦେଖିନ, ତ ଆମର ପ୍ରୋଭାଇଡ଼ କରିଦେଇଛି ଅଲରେଡ଼ି ଚ୍ୟାନେଲରେ। ଅଲରେଡ଼ି ସେଟ୍ ଏ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନ, ଦେଖିନିଅ। ତ ଆଜିର ଭିଡ଼ିଓରେ ଆମେ ସେଟ୍ ବି ଡିସ୍କସନ୍ କରିବା। ଓକେ, ଯେଉଁଟାକି ତୁମମାନଙ୍କର 50 ମାର୍କର ସବଜେକ୍ଟିଭ୍ ଥିଲା, ସରି, ଅବଜେକ୍ଟିଭ୍ ଥିଲା। ତୁମମାନଙ୍କର 50 ମାର୍କର ଅବଜେକ୍ଟିଭର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମମାନଙ୍କର 50ରୁ କେତେ ମାର୍କ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ସେଟ୍ ବି ଦେଖ, ଯେଉଁଟାକି କ୍ଲାସ୍ 10ଥର objective question answer. Okay, general science ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କେବଳ ଆନ୍ସର୍ ଡିସ୍କସନ୍ କରିବା, ଠିକ୍ ଅଛି? କ୍ୱେଶ୍ଚିନ୍ ମୁଁ ପଢ଼ିବି ନାହିଁ। ତ ଭୌତିକ ବିଜ୍ଞାନର ଆମେ ପ୍ରଥମେ 25ଟି MCQ discussion କରିବା, ତାପରେ ଜୀବ ବିଜ୍ଞାନର ଆନ୍ସର୍ ଦେଖିବା। ଓକେ, ତ ଭୌତିକ ବିଜ୍ଞାନ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ ହେଇଯିବ option D ହେଇଛି x plus y by 2। Okay, next question number 2ର answer କ'ଣ ହେବ? ସବଳ ଅମ୍ଳ, ଦୁର୍ବଳ କ୍ଷାରକ ଲବଣର pH ମୂଲ୍ୟ ପ୍ରାୟ 7ରୁ କମିଯିବ। Option B is correct answer. Next question number 3 ଦେଖିବା। ଇଥେନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ? ସି ସି ଦୁଇଟା, ଏଇଠି ଗୋଟେ ହେଇଗଲା, 2, 3, 4, 5, 6, 7। Option B is correct answer. Okay, next question number 4 ଦେଖିବା। ସମୀପ ଦୃଷ୍ଟି ସମ୍ପନ୍ନ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, -0.50 D। Okay, ଦସ୍ତା ଲେପନ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 5 ନମ୍ବରର ଷ୍ଟିଲ୍ ଓ ଆଇରନ୍। 6 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, HCl। Okay, 7 number answer କ'ଣ ହେବ ନା 7 number answer option B is correct answer, 1 ohm. Next 8 number question answer ହେବ କ'ଣ ନା option A is correct answer, ପୃଷ୍ଠ ଭିତରକୁ। ଇଏ ହେଉଛି 8 ନମ୍ବର ସେଟ୍ ବିର। ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ତ ଆର ଆନ୍ସର୍ ହେଇଯିବ option C is correct answer, କ'ଣ ନା କାର୍ବୋକ୍ସିଲିକ୍ ଏସିଡ୍। 10 ନମ୍ବର ଦେଖିବା। ନିମ୍ନ ପରିପଥ ଭିତରେ ପ୍ରଦର୍ଶିତ ବିଦ୍ୟୁତ, ତ ଆନ୍ସର୍ କ'ଣ ହେବ? Option D is correct answer, 4 ohm. Okay, 4 ohm. 11 number answer କ'ଣ ହେବ ପିଲାମାନେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 1ରୁ କମିଯିବ। 12 number question answer option D is correct answer, 15,000 joule. Next 13 number question answer କ'ଣ? Option D is, sorry, C is correct answer, group 3। Next 14 number question answer ହେବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ବିଚଳନ କୋଣ। ଓକେ, ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ବିଚ୍ଛୁରଣ। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ, option B is correct answer, ଲାଲ, ସବୁଜ ଓ ନୀଳ। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ନା option B is correct answer, 10 to power 20। 18 number question answer option D is correct answer, ଉପରୋକ୍ତ ସମସ୍ତ। ଓକେ, ମିସେଲର କେନ୍ଦ୍ର ତିଳରେ ମଇଳା ସଂଗୃହୀତ ହୁଏ। ମିସେଲ ଗୁଡ଼ିକ ଦ୍ରବଣ କୋଲୋଇଡ଼ ରୂପେ ହୁଏ। ଆୟନ ଆୟନ ଆକର୍ଷଣ, ସରି, ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷେପିତ ହୁଏ। ତ ଉପରୋକ୍ତ ସମସ୍ତ ଗୁଡ଼ାକ ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ଆନ୍ସର୍ ହେବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବିସ୍ତୃତ ବସ୍ତୁତ୍ୱ ସଂରକ୍ଷଣ ନିୟମ। 20 number question answer option B is correct answer, 1:3, 1:3। ଇଥାନଲକୁ ଥାଇଲାକଏଡ଼ ଏସିଡ୍ କେଉଁ ପଦ୍ଧତିରେ ସୃଷ୍ଟି ହୁଏ? Option B is correct answer, ଜାରଣ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସରଳ ସଲେନଏଡର ଭିତର ଅଂଶକୁ ଚୁମ୍ବକୀୟ କ୍ଷେତ୍ର କ'ଣ କୁହାଯାଏ? ଅପସନ୍ ସି ସବୁଠାରୁ ସମାନ କୁହାଯାଏ। 23 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି କାଲସିୟମ। 14 ନମ୍ବର ଆନ୍ସର, ସରି, 24 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 30। 25 ନମ୍ବର ଅପସନ୍ ଡି। ଓକେ, ତ 26 ନମ୍ବର ଦେଖିବା। ଆଉ ଯେଉଁ ଖ ବିଭାଗ ରହିଲା ତୁମମାନଙ୍କର ଜୀବବିଜ୍ଞାନ, ଜୀବବିଜ୍ଞାନ 25ଟା MCQ discussion କରିବା। ଓକେ, ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ଜରାୟୁ ଗ୍ରୀବା। 27ର answer option B is correct answer, ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନ ସାନ୍ଦ୍ରତା କମ୍। 28 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଏ ବାମପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ। 29 ନମ୍ବର ଆନ୍ସର ହେଇଯିବ ଅପସନ୍ ସି ବିପଚନ ଶକ୍ତି ପ୍ରୟୋଗ। 30 ନମ୍ବର ଆନ୍ସର ହେଇଯିବ ଅପସନ୍ ସି ନାଇଟ୍ରୋଜେନ୍ ଅକ୍ସାଇଡ୍ ପୁନଃପ୍ରବାହ। 31 ନମ୍ବର ଆନ୍ସର ଅପସନ୍ ଏ ହେଇଯିବ ହୋମୋ। 32 ନମ୍ବର ଆନ୍ସର ଅପସନ୍ ବି ଚିଲ। ନେକ୍ସଟ 33 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି ହେଉଛି ଜଳ। 34 ନମ୍ବର ଆନ୍ସର ପିଲାମାନେ କ'ଣ ହେବ ନା ଅପସନ୍ ବି ଡି ହେଇଯିବ କରେକ୍ଟ ଆନ୍ସର, ଥାଇରଏଡ଼ ଗ୍ରନ୍ଥି ପାରାଥର୍ମୋନ। 35 ନମ୍ବର ଆନ୍ସର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ plus NADH2 plus CO2। 37 number answer option A ପୈତୃକ ପିଢ଼ି। 37 ନମ୍ବର ଦେଖିବା ଆନ୍ସର କ'ଣ ହେବ ନା 37 ନମ୍ବର ଆନ୍ସର ପିଲାମାନେ ହେଇଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଫୁଲର ରଙ୍ଗ। 35ର, 38 ନମ୍ବର ଆନ୍ସର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ପ୍ରବେଶ ପତ୍ର। ନେକ୍ସଟ 39 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି ବୁଦ୍ଧି ପ୍ରବସ୍ଥା। ଓକେ, ନେକ୍ସଟ 40ର ଆନ୍ସର ଅପସନ୍ ବି ହେଇଯିବ ଘୋଡ଼ାର ଗୋଡ଼ ମଣିଷର ହାତ। 41 number answer option A correct answer. 42 number ଅପସନ୍ର ଏ ହେଉଛି କରେକ୍ଟ ଆନ୍ସର, ପ୍ଲେଗ୍। 43 ନମ୍ବର ଆନ୍ସର କ'ଣ ହେବ ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଗ୍ଲୋମେରୁଲସ୍। 44 ନମ୍ବର ଆନ୍ସର ଅପସନ୍ ଡି ହେଉଛି ଯକୃତ।
45 ରହୁଛି ଆନ୍ସର୍ ଅପସନ୍ ବି ଆଇରନ୍ ପୁଷ୍ଟିସାର। 46 ନମ୍ବର ଆନ୍ସର୍ ଅପସନ୍ ବି ହେଉଛି ଜାତୀୟ ଉଦ୍ୟାନ। 47 ନମ୍ବର ଦେଖିବା। 47 ନମ୍ବର ଆନ୍ସର୍ ପିଲାମାନେ କ'ଣ ନା ଅପସନ୍ ଡି ହେଇଯିବ କୋଷ୍ଟରିକା। 48 ନମ୍ବର, ଯେଉଁମାନେ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ ଏବଂ 50ରୁ କେତେ ରେଜଲ୍ଟ ରହୁଛି କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କର। 48 ନମ୍ବର ଅପସନ୍ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି quinine ଏବଂ ଜୈବ ଅମ୍ଳ। 49 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି ଚିନି ଗୁଡ଼ ଏବଂ 50 ନମ୍ବର ଆନ୍ସର୍ ହେଉଛି ରୋଗୀ ସହିତ ମିଳାମିଶା, ଅପସନ୍ ବି। ତ 50ରୁ କେତେ ରହିଲା କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ତ thank you all.